ଶିଖରେ ତ୍ରିରଙ୍ଗା ଉଡ଼ାଇଲା ଏବିଭିପି। 75ତମ ସ୍ୱାଧୀନତା ଦିବସ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ନଗର କାର୍ଯ୍ୟକର୍ତ୍ତାମାନେ ବରୁଣେଇ ପର୍ବତ ଆରୋହଣ କରି ଶିଖରରେ ଥିବା ୱାର୍ଲେସ୍ ଟାୱାରଠାରେ ତ୍ରିରଙ୍ଗା ଉଡ଼ାଇଥିଲେ। ଏହା ସମେତ ମହା ଅଭିଯାନ ସ୍ୱାଧୀନତାର ଅମୃତ ମହୋତ୍ସବ ମାଧ୍ୟମରେ ଏକ ଗାଁଓ ଏକ ତ୍ରିରଙ୍ଗାକୁ ପାଥେୟ କରି ପ୍ରାୟ 40ରୁ ଅଧିକ ସ୍ଥାନରେ ସଂଘର୍ଷ, ତ୍ୟାଗ, ବଳିଦାନର ମୂକସାକ୍ଷୀ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ଦେଶ ସ୍ୱାଧୀନତା ନିମନ୍ତେ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥିବା ସେହି ମହାନ ବୀର ଜନନାୟକମାନଙ୍କୁ ସ୍ମରଣ କରିବା ସହ ଭାରତ ସ୍ୱାଧୀନତାର ସମୃଦ୍ଧ ଇତିହାସ, ସ୍ୱାଧୀନତା ସଂଗ୍ରାମର ଅନନ୍ୟ ସଂଘର୍ଷର ଗାଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କୁ ଭାରତ ମାଆର ସେବା କରିବା ଦିଗରେ ସଂକଳ୍ପବଦ୍ଧ କରାଇବା ସହିତ ପ୍ରତିଟି ବ୍ୟକ୍ତି ମଧ୍ୟରେ କିଭଳି ଭାବେ ଜାତୀୟତା ଭାବ, ଦେଶ ମାତୃକାର ସେବା କରିବା ନିମନ୍ତେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ରହିବ, ସେହି ବିଷୟରେ ମତ ରଖାଯାଇଥିଲା। ଗୋପବନ୍ଧୁ ଜେନା, ପ୍ରଦୀପ କୁମାର ସ୍ୱାଇଁ, ସ୍ୱାର୍ଥିକ ରାୟ, ସୁଶାନ୍ତ କୁମାର ପାଲ, ପବିତ୍ର ମୋହନ ପରିଡ଼ା, ଶୁଭମ ଶ୍ରୀ ଦଳାଇ, ଚିରଞ୍ଜୀବୀ ରାଉତରାୟ, ହର୍ଷିତା ମହନ୍ତ, ଶୁଭଶ୍ରୀ ସାହୁ, ଦୀପ୍ତିମୟୀ ପ୍ରତିହାରୀ, ତରୁଣ କୁମାର ସାହୁ, ଅଭିଷେକ ସ୍ୱାଗତ ରଞ୍ଜନ ପାତ୍ର, ଦେବଦର୍ଶନ ମହାରଣା, ଜୀବନ ଜ୍ୟୋତି କୁଅଁର ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।